Good morning friends, welcome back to my channel. ତ ଆଜି ମୁଁ ମୋ ବ୍ଲଗ୍ଟା ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଦେଇଛି ଆଉ ଗୋଟେ କପ୍ ଟି ସହିତ। ଚାଲନ୍ତୁ, ମୁଁ ଦିନ ସାରା କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। Thank you. ତ ସକାଳେ ମୁଁ ସବୁ କାମ ସାରିକି ଝିଅ ପାଇଁ ଟିକେ ବ୍ରେଡ଼୍ ବନେଇ ଦେଇଥିଲି। ଆଉ ସେ କହିଲେ କି ବ୍ରେଡ଼୍ ଚପ୍ ଆଉ ଟମାଟୋ ସସ୍ ଖାଇବ, ତ ତା ପାଇଁ ବନେଇ ଦେଇଛି ଆଉ ତାକୁ ଏବେ ଦେଇଦେବା। ଚାଲନ୍ତୁ। ସେ ସ୍ମାଇଲି ଫେସ୍ ଯେଉଁ କରିଥିଲି, ତାକୁ ଦେଖିକି ସେ ବହୁତ ଖୁସି ହେଇଗଲା ଆଉ thank you ମାମା ବି କହିଲା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଏବେ ମୁଁ ଲଞ୍ଚ ବନାଉଛି। ତ ଏଇଟା ମୁଁ ଡାଲମା ପାଇଁ ଫୁଟଣଟା ବସେଇଛି। ଯେହେତୁ ଆଜି ଗୁରୁବାର, ତ ଆଜି ସବୁ ବିନା ପିଆଜ ରସୁଣରେ ହେବ। ଆଉ ଏଇଟା ମୁଁ ଡାଲମାଟା ଏବେ ମୋର ହେଇ ଆସିଲାଣି ଛୁଙ୍କ। ତ ମୁଁ ସେଥିରେ ଟିକେ ଲାଷ୍ଟରେ ଜିରା ଗୁଣ୍ଡ ଆଡ଼୍ କରିଦେଇଛି ଆଉ ତାପରେ ଡାଲମା ମୋର ରେଡ଼ି। ଆଉ ଏଠି ମୁଁ ପୋଟଳ ଭଜା ବସେଇଛି। ଏଠି ମୁଁ ଝିଅ ପାଇଁ ଟିକେ ଆଳୁକୁ ଗୋଲ ଗୋଲ କରିକି ଭାଜି ନେଇଛି, ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି। ତ ତାକୁ ଏଇଟା ବହୁତ ଭଲ ଲାଗେ। ତା ସହିତ ତାକୁ ଗୋଟା ଭେଣ୍ଡି, ସେଇଟା ବି ଭଲ ଲାଗେ। ତ ମୁଁ ତାକୁ ବି ଦୁଇ ତିନିଟା ଥିଲା ମୋ ପାଖରେ, ସେଇଟା ବସେଇ ଦେଇଛି। ଆଉ ତାପରେ ମୋର ପୋଟଳ ଭଜା ବି ହେଇଗଲାଣି, ରେଡ଼ି ହେଇଗଲାଣି। ଏତିକି ଆଜି ଆମର ଲଞ୍ଚ। ଲଞ୍ଚରେ ବନିଛି ଆମର ଅରୁଆ ଭାତ, ତା ସାଙ୍ଗେ ଡାଲମା ଆଉ ପୋଟଳ ଭଜା ଆଉ ଝିଅ ପାଇଁ ଆଳୁ ଆଉ ଭେଣ୍ଡିର ଭଜା।
ଫ୍ରେଣ୍ଡସ୍, ଏବେ 3ଟା ବାଜିଛି ଆଉ ବହୁତ ଜୋରେ ବର୍ଷା ମାନେ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାରର ଭ୍ୟୁଜଟା। ମୋତେ ତ ବହୁତ ଭଲ ଲାଗେ ଏମିତି ବର୍ଷା ହେବା ଟାଇମ୍ଟା। ଆଉ ବାହାରେ ଗଛ ବି ଗ୍ରିନେରୀ ଗ୍ରିନେରୀ ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ମୋ ଝିଅ ଏଠି ଠିଆ ହେଇକି ଦେଖୁଛି।
ବହୁତ ବଢିଆ ବର୍ଷା ଅଛି, ଦେଖନ୍ତୁ, ବହୁତ ଜୋରରେ ବର୍ଷା ହଉଛି, ବଢିଆ ଲାଗୁଛି, ଅସମ୍।
ଏବେ ସନ୍ଧ୍ୟା ହେଇଗଲାଣି, ତ ଝିଅ ଟିକେ କହିଲା ସାଇକେଲ ଟିକେ ମାମା ଚଲେଇବି। ତ ମୁଁ ତାକୁ ନେଇକି ଯାଇ ଆସିଛି ବାହାରକୁ ସାଇକେଲ ଟିକେ ଚଲେଇବା ପାଇଁ। ଦିନରେ ଯେଉଁ ଆଜି ବର୍ଷା ହେଇଥିଲା, ରାସ୍ତା ପୁରା ଓଦା ହେଇଯାଇଛି, ପାଣି ବି ଟିକେ ଟିକେ ଜମିଛି। ତ ସେଥିରେ ବି ସେ ସାଇକେଲ ଚଲେଇବ କହିଲା, ତ ମୁଁ ତାକୁ ଆଉ ମନା କଲିନି। ଏଠି ତା ମାମୁଁ ଘରଟା ପାଖରେ, ତ ଟିକେ ମାମୁଁ ଘର ଆଡ଼େ ବୁଲି ଆସିବ ସାଇକେଲରେ। ତ ଏବେ ଆମେ ଯାଉଛୁ ମାମୁଁ ଘରକୁ, ଏବେ ପହଞ୍ଚିଗଲାଣି। ତ ଫ୍ରେଣ୍ଡସ୍, ଆଜି କେମିତି ଲାଗିଲା ବ୍ଲଗ୍ଟି?